ଧୀରେ ଧୀରେ ସୁଧୁରୁଛି ବୁଦ୍ଧାଦିତ୍ୟ ମହାନ୍ତିଙ୍କର ସ୍ୱାସ୍ଥ୍ୟ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସ୍ଥିରତା ଆସିଛି। ପୂର୍ବ ଅପେକ୍ଷା ଏବେ ଟିକେ ଠିକ୍ ଅଛନ୍ତି। ହେଲେ ହଠାତ୍ ଏମିତି ତାଙ୍କ ସହ କ'ଣ ଘଟିଲା? କାହିଁକି ଅଚାନକ ଏମିତି ଗୁରୁତର ଅବସ୍ଥାରେ କଟକ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ? ତାଙ୍କର ଏମିତି କେଉଁ ରୋଗ ହୋଇଛି? ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଚାନକ କାହିଁକି ଏବଂ କ'ଣ ସବୁ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଲିଉଡ଼ କଳାକାରମାନେ? ପ୍ରକୃତରେ ଏହା ପଛରେ କ'ଣ ରହୁଛି କାରଣ ଏବଂ କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି? ସବୁ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚିଛି, ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି। ଆପଣମାନେ ମଧ୍ୟ ଭିଡ଼ିଓ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଦେଖିପାରୁଥିବେ। ତେବେ ଯାହା ବଡ଼ ଅପଡ଼େଟ୍ ରହିଛି କି ସେ ଫୁସଫୁସ ଜନିତ ସମସ୍ୟା ଦେଇ ଗତି କରୁଥିଲେ। ତାଙ୍କର ଥଣ୍ଡା ଜ୍ୱର ତା ସହିତ ଫୁସଫୁସ ଜନିତ ସମସ୍ୟା ପାଇଁ ତାଙ୍କୁ ଏକ କଟକ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି ସତ, ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ବହୁତ ଜଲ୍ଦି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ। ଆମର ଏହି ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସେ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।